ଭାଇ, କ'ଣ କହିବେ, ଆଜି କାହିଁକି ବିକ୍ଷୋଭ କରୁଛନ୍ତି, କାହିଁକି ଏଠି?
ଆଜି ଆଜ୍ଞା ଏଇଟା ଟାଟା ପାୱାରର ମନମୁଖୀ କାର୍ଯ୍ୟ, ଯେମିତି ଓଡ଼ିଶା କଣ୍ଟ୍ରାକ୍ଟର କେମିତି କାମ ନ ପାଇବେ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇବେ, ଏହା ହିଁ ଟାଟାର ମୁଖ୍ୟ କାର୍ଯ୍ୟପନ୍ଥା, ଯାହାଦ୍ୱାରା କି ଆମେମାନେ ଆଫେକ୍ଟେଡ଼ ହେଇ ଆଜି ଟାଟାର ସିଓ ଅଫିସ୍ ଆଗରେ ଆଜି ବଡ଼ ଧାରଣା ଦେଇଛୁ। ଏଇ ଧାରଣା ଦ୍ୱାରା ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଓଡ଼ିଶା କଣ୍ଟ୍ରାକ୍ଟର ଆମେ ସବୁ ଏକତ୍ରିତ, ଆପଣମାନେ ଯେମିତି ହେଲେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ସ୍ୱାର୍ଥକୁ ନଜରଅନ୍ଦାଜ ନ କରିକିରି ଓଡ଼ିଆ କଣ୍ଟ୍ରାକ୍ଟର କେମିତି କାମ ପାଇବ, ଓଡ଼ିଶା ମାଟି କେମିତି ଉନ୍ନତି ହେବ, ସେଇ ବିଷୟରେ ଆପଣ ପଦକ୍ଷେପ ନିଅନ୍ତୁ ଏବଂ ବାହାର କଣ୍ଟ୍ରାକ୍ଟରକୁ ଏଠୁ ତୁରନ୍ତ ତାଙ୍କୁ ଏଠୁ ବିଦାୟ କରାଯାଉ।
ଅନ୍ୟ ଦିନରେ ଓଡ଼ିଶା ସାରା
ଯଦି ଏ କଥାକୁ ସରକାର ଭ୍ରୂକ୍ଷେପ ନ କରିକି ଟାଟା ପାୱାର ଯେଉଁମାନେ ଅଛନ୍ତି ଉପରିସ୍ଥ ଅଧିକାରୀମାନେ ନ କରନ୍ତି, ତାହେଲେ ଶେଷ ପର୍ଯ୍ୟାୟ ପନ୍ଥା କ'ଣ ଆପଣ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ 30ଟି ଜିଲ୍ଲାରେ କଣ୍ଟ୍ରାକ୍ଟର ଏଠି ଆମେ ଉପସ୍ଥିତ ହେଇଛୁ। 30ଟି ଜିଲ୍ଲା କଣ୍ଟ୍ରାକ୍ଟର ଅନୁସାରେ ଆମେ ଆଗାମୀ ଦିନରେ ଆମେ ବ୍ଲକ ୱାଇଜ୍କୁ ଯିବୁ। ବ୍ଲକରେ ଆମର ଯେଉଁ ଯେଉଁ ଜିଲ୍ଲାରେ ଯେଉଁ କଣ୍ଟ୍ରାକ୍ଟର, ସେମାନେ ବ୍ଲକ ଲେବୁଲରେ ପ୍ରୋଟେଷ୍ଟ କରିବେ।
ଡିଭିଜନ ୱାଇଜ ଯିବୁ, ଡିଭିଜନ ୱାଇଜ ଯିବୁ, ଖାଲି ବ୍ଲକ ନୁହେଁ, ଡିଭିଜନ ୱାଇଜ ଯିବୁ।
ପ୍ରୋଟେଷ୍ଟ କରିକିରି ଆମେ ସମସ୍ତଙ୍କୁ ସଚେତନ କରିବୁ, ଭାଇ ଟାଟା ଏମିତି ଓଡ଼ିଆ ଲୋକଙ୍କ ପେଟରେ ନାତ ମାରୁଛି, ତମେମାନେ ଦୟାକରି ଯଦି ଆମକୁ ସପୋର୍ଟ କରୁଛ ତାହେଲେ ଟାଟାର ଜିନିଷକୁ ବର୍ଜନ କରାଯାଉ। ଏହା ହିଁ ଆମର ଶେଷ ପଦକ୍ଷେପ ରହିବ।
ମୋଟୁ ଟିକେ ଗୋଟେ ବାଇଟ୍।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଟେଷ୍ଟ ଏଠି କରୁଛନ୍ତି ଟାଟା ପାୱାର ବିରୁଦ୍ଧରେ, ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ କ'ଣ ଆପଣ ଚାହୁଁଛନ୍ତି,
ଆମର ଭାଇମାନେ ଯେପର୍ଯ୍ୟନ୍ତ ଟାଟାଙ୍କର ସିଓ ରହିବେନି ମିଟିଂରେ, ଆମେ ସେ ପର୍ଯ୍ୟନ୍ତ କେହି ଯିବୁନି ଭିତରକୁ।
ଶୁଣନ୍ତୁ, ମେନ୍ ଦାବି ହେଉଛି ଟାଟା ପାୱାରର ମନମୁଖୀ କାର୍ଯ୍ୟ ଚାଲୁଛି।
ଦାବି କ'ଣ କ'ଣ ରହିଛି?
ଟାଟା ପାୱାର ନା ଗଭର୍ଣ୍ଣମେଣ୍ଟର କଥା ଶୁଣୁଛି ନା ଲୋକଙ୍କ ପ୍ରତି ଏହି ପ୍ରକାର ଅତ୍ୟାଚାର କଲାଣି,
ପ୍ରେସ୍ ରିଲିଜ।
ଏହି ପ୍ରକାର ମନମୁଖୀ କାର୍ଯ୍ୟ ଚଲେଇଲାଣି, ଯେଉଁଟାକି ଅତିଷ୍ଠ ହେଇଗଲାଣି। ଆମ କଣ୍ଟ୍ରାକ୍ଟର ଆସୋସିଏସନ୍ କଣ୍ଟ୍ରାକ୍ଟର ଭାଇମାନଙ୍କୁ ବାହାରୁ କଣ୍ଟ୍ରାକ୍ଟର ଆଣି ଏଇଠି କାମ, ଆମ କଣ୍ଟ୍ରାକ୍ଟର ଓଡ଼ିଆ କଣ୍ଟ୍ରାକ୍ଟରକୁ କାହାକୁ କାମ ଦେଉନାହିଁ, ବିଲକୁଲ କାମ ଦେଉନାହିଁ। ତା ମନମୁଖୀ କାର୍ଯ୍ୟ କରୁଛି, ପଇସା ଦେଉନି, ପେମେଣ୍ଟ କରୁନି, କାହାର କଥା ଶୁଣୁନି, ଏମିତି କରିଦେଲାଣି। ଆମର ପୁରା ଲୋକଙ୍କର ମାନେ କଣ୍ଟ୍ରାକ୍ଟର, ବହୁତ କଣ୍ଟ୍ରାକ୍ଟର ସରେଣ୍ଡର କରିଦେଲେଣି ତାଙ୍କର ଲାଇସେନ୍ସ ବି। ସେଥିଲାଗି ଆମେ ଆଜି ଆନ୍ଦୋଳନକୁ ଉଠେଇଛୁ।
ଟାଟା ପାୱାର 36% ଲ୍ୟାଣ୍ଡିଂ କଷ୍ଟ ଆଡ଼୍ କରିକି ନେଉଛି, ସେଇଟା କ'ଣ ପାଇଁ ନେଉଛି? ଆମକୁ କାହିଁ 36% ଆଡ଼୍ କରିକି ଦେଉନି? ସେଇଟା କ'ଣ ପାଇଁ ଚାଲିଛି? ଗୋଟେ ଆମେ ଟ୍ରାନ୍ସଫର୍ମର କିଣିବୁ 5 ଲକ୍ଷରେ, ଆମକୁ ଦେବ, ସିଏ କିଣିବ 12 ଲକ୍ଷରେ। ହଁ,
ଟାଟା ପାୱାର ଯଦି ଏ କଥାକୁ ନ ଶୁଣେ, ଆପଣଙ୍କର ଶେଷ ପର୍ଯ୍ୟପନ୍ଥା କ'ଣ ଆପଣ ବୋଲି ଭାବୁଛନ୍ତି?
ହଙ୍ଗର ଷ୍ଟ୍ରାଇକ୍ କରିବୁ, ଏଠି ବାରମ୍ବାର ବସିବୁ।
କୋଉ କୋଉ ଜିଲ୍ଲାରୁ ଆଜି ଏଠି?
ଆମର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ବସିଛନ୍ତି, ସବୁ ଜିଲ୍ଲାରୁ ଆସିଛନ୍ତି, 30 ଜିଲ୍ଲାରୁ ଆସିଛନ୍ତି ଆମର।
30ଟା ଜିଲ୍ଲା ଲୋକ ଏଠି ଅଛନ୍ତି, 30ଟା ଜିଲ୍ଲା ଲୋକ ଅଛନ୍ତି ଏଠି।